ଆସୁଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ରାଜଧାନୀରେ ଏଥର ପୂଜା ଲାଗି ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସବୁ ବର୍ଷ ପରି ଏଥର ଚର୍ଚ୍ଚାରେ ରହିଛି ପୁରୁଣା ଷ୍ଟେସନ ବଜାର। ଚାନ୍ଦି ଓ ସୁନା ମେଢ଼ ସାଙ୍ଗକୁ ଆଦିମ ଆଦିବାସୀଙ୍କ ଜୀବନଶୈଳୀର ଝଲକ ଦେଖିବାକୁ ମିଳିବ ମଣ୍ଡପରେ। ପ୍ରାଚୀନ କାଳରୁ ଆଧୁନିକ ସମୟ ପର୍ଯ୍ୟନ୍ତ କିପରି ଦେବୀଙ୍କ ଆରାଧନା ହୋଇଛି, ତାକୁ ମଣ୍ଡପରେ ଦର୍ଶାଯିବ।
ଆମର ବାହାରଟା ଅଜନ୍ତା ଏଲୋରା ଉପରେ ଡିଜାଇନ୍ ହେଉଛି, ଆଉ ଭିତରଟା ହେଉଛି ଆଦିମ ମାନବ କେମିତି ଆସ୍ତେ ଆସ୍ତେ ପୂଜା କରି ଆସ୍ତେ ଆସ୍ତେ ମଡ଼ର୍ଣ୍ଣରେ ଆମର ଯେମିତି ମାଆଙ୍କର ପୂଜା ହେଉଛି, ସେଇଟା ଭିତର ଉପରେ ଇଏ ହେଉଛି।
ତୋରଣ ଲାଗି ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟୁଥିବା ଝାରପଡ଼ା ପୂଜା କମିଟି ଏଥର ପ୍ୟାରିସର ଡିଜନିଲ୍ୟାଣ୍ଡ ପାର୍କ ଡିଜାଇନରେ ତୋରଣ ପ୍ରସ୍ତୁତ କରୁଛି। ଏହାସହ ମୀନା ବଜାର ଓ ବିଜୟା ଦଶମୀରେ ରାବଣ ପୋଡ଼ି ଲାଗି ପ୍ରସ୍ତୁତି ହୋଇଛି। ଶ୍ରଦ୍ଧାଳୁମାନେ କିପରି ଶୃଙ୍ଖଳିତ ଓ ସୁରକ୍ଷିତ ଭାବରେ ମାଙ୍କ ଦର୍ଶନ କରିବେ, ସେଥିଲାଗି ସିସିଟିଭି ଲଗାଯିବା ସହ ସ୍ୱେଚ୍ଛାସେବୀ ନିୟୋଜିତ ହେବେ ବୋଲି ଝାରପଡ଼ା ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଡିଜନିଲ୍ୟାଣ୍ଡ ପାର୍କ ପ୍ୟାରିସର ସଦୃଶ ତୋରଣଟିକି ଆମେ କରିବୁ। ମହିଳାମାନଙ୍କ ପାଇଁ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଏବଂ ବୃଦ୍ଧା ବୃଦ୍ଧମାନେ କେମିତି ଠାକୁରଙ୍କୁ ଦର୍ଶନ କରିପାରିବେ, ସେ ବାବଦେ ହ୍ୱିଲ୍ ଚେୟାର ବନ୍ଦୋବସ୍ତ କରିଛୁ, ଭଲେଣ୍ଟିୟରମାନଙ୍କୁ ନିୟୋଜିତ କରିଛୁ, ସିସିଟିଭି ଲଗାଇଛୁ।
ସେପଟେ ଚାନ୍ଦା ଉପରେ ପୋଲିସ କଟକଣା ଓ ଫୋନି ପ୍ରଭାବ ଲାଗି ପୂଜା କମିଟିଗୁଡ଼ିକ ଏଥର ବଜେଟ୍ କମାଇବାକୁ ବାଧ୍ୟ ହୋଇଛନ୍ତି। ରସୁଲଗଡ଼ ପୂଜା କମିଟି ପକ୍ଷରୁ ଏଥର ଫୁଲ ଓ ଟେରାକୋଟାରେ ମଣ୍ଡପକୁ ସଜାଯିବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମୀନା ବଜାରର ମଜା ନେବେ ଶ୍ରଦ୍ଧାଳୁ।
ନିଶ୍ଚିନ୍ତ ଫନି ପାଇଁ ତ ସମସ୍ତେ ବି ସବୁ କ୍ଷେତ୍ରରେ ପ୍ରଭାବିତ ହେଉଛନ୍ତି। ବର୍ତ୍ତମାନ ମାର୍କେଟର ମାନ୍ଦା ଅବସ୍ଥା ଚାଲିଛି, ପଇସା ପତ୍ର ବଜେଟ୍ ପୁରା ସମସ୍ତଙ୍କ ପାଇଁ ସର୍ଟ ଅଛି। କିନ୍ତୁ ମୋର ଆଶା ଫିର୍ ବି ଭଲ ହେବ। ଆମେ ଯେଉଁ ଥିମ୍ଟା ଏଥର ନୂଆ ଦେଖିବା ପାଇଁ ଚାହୁଁଛୁ, ବହୁତ ଭଲ ହେବ। ଏଇଟା ନୂଆ ଗେଟଅପ୍ରେ କରୁଛୁ।
ବର୍ଷା ସତ୍ତ୍ୱେ ଏବେ ରାଜଧାନୀର ସବୁ ପୂଜା ମଣ୍ଡପରେ ଜୋରସୋରରେ ମୂର୍ତ୍ତି ଓ ତୋରଣ କାମ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।